ବୌଦ୍ଧ ବ୍ଲକ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ସ୍ୱାମୀ ବିବେକାନନ୍ଦ ସହାୟକ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥା ଅଲତପୁରର ମିଳିତ ଆନୁକୂଲ୍ୟରେ ସହାୟକ ଉପକରଣ ବଣ୍ଟନ ଶିବିର ବୌଦ୍ଧ ବିଡିଓ ଯୁଧିଷ୍ଠିର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ 19 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଗାଡ଼ି, ଟ୍ରାଇ ସାଇକେଲ, ହ୍ୱିଲ୍ ଚେୟାର, ବ୍ରେଲି କେନ୍ ବଣ୍ଟନ କରାଯାଇଥିଲା। ତା ସହିତ ନୂତନ ଭାବରେ ମଞ୍ଜୁର ହୋଇଥିବା 22 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଖାତା ସହିତ ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ ମଞ୍ଚାସୀନ ଥିଲେ। ସାନନ୍ଦ ସାହୁ କନିଷ୍ଠ ସହାୟକ ଏବଂ ରଞ୍ଜିତ କୁମାର ମହାନ୍ତି ପ୍ରୋଗ୍ରାମ ଆସିଷ୍ଟାଣ୍ଟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।